ଆମ ଓଡ଼ିଶାରେ ଯେତେ ରାଜନେତା ମାନେ ଯିଏ ବା ଆସିଲା ରଙ୍ଗ ବଦଳିଲେ।
କଣ କଲେ କାହାର? ରଙ୍ଗ ବଦଳେଇ ଦେଲା।
ରଙ୍ଗ ତ ବଦଳୁଛି, ଟଙ୍କା କାହାରେ ଖର୍ଚ୍ଚ କରୁଛୁ? ଏଇ ଖଟିଖିଆଙ୍କର ଟ୍ୟାକ୍ସରୁ।
ମାରଣ।
ହଁ।
ଆମ ଓଡ଼ିଶାରେ ଯେତେ ସବୁ ଦଳ ଆସୁଛନ୍ତି, ସେମାନେ କେବଳ ରଙ୍ଗ ବଦଳାନ୍ତି ରହି ଓଡ଼ିଶାର ରଙ୍ଗ ଜମାରୁ ବଦଳେ ନାହିଁ। ଯୋଉ ଗରିବଟା ଯୋଉଠି ଥିଲା ସେଇଠି ଅଛି ସେ ଭାଇ। ଲକ୍ଷୀ ବସ ରଙ୍ଗ ବଦଳେଇ ଦେଇ, ଏମିତି ରଙ୍ଗ ବଦଳେଇଲେ କିଛି ହବ ନାହିଁ।
ହବ ନାହିଁ।
ଆମ ଓଡ଼ିଆ ଅସ୍ମିତା ସେମାନେ କହି ଆସିଥିଲେ ଓଡ଼ିଶାକୁ ସେମାନେ ଶାସନ କରିବା ପାଇଁ। ଏବେ ଶୁଣା ଶୁଣି କୁଆଡେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୁଆଡେ ଭଲ ହିନ୍ଦୀ ଆଉ ଇଂଲିଶ ଆସୁନାହିଁ।
ଇଏ ନା।
ଗୋଟେ ଗୁଜୁରାଟୀ ଆସିଛି ଏଠି ଶାସନ କରିବା ପାଇଁ। ଦି ଜଣ ଗୁଜୁରାଟୀ କେନ୍ଦ୍ରରେ ବଇଛନ୍ତି ରିମୋଟ କଣ୍ଟ୍ରୋଲ ନେଇ।
ରିମୋଟ control।
ସେମାନେ ହଁ, ସେମାନେ ତାକୁ ଚଳେଇବେ। ବାକି ଯାହା ଥିଲା ତାମିଲ ନେଇଗଲା, ଏବେ ଯାହା ଅଛି ଇଏ ନେଇଯିବ ଭାଇ। ଭବିଷ୍ୟତରେ ଦେଖାଯାଉ। ଆଗରୁ ସଭିଏଁ ନେଳିଆ ଗାମୁଛା ପକେଇ ଦାଦନ ଖଟି ଯାଉଥିଲେ, ଏବେ ଗେରୁଆ ଗାମୁଛା ପକେଇ ଦାଦନ ଖଟିବାକୁ ଯିବେ ନା ନାହିଁ? ଆମ ଓଡ଼ିଶାର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରତ୍ୟେକ ଗମନାଗମନ ଆଉ ଗରିବର ଯଦି ଦେଶର ରଙ୍ଗ ବଦଳିଲା, ତେବେ ସିନା ମହାନ ମୁଖ୍ୟମନ୍ତ୍ରୀ ହେବେ ଭାଇ। ଆଉ ଆମେ ତୁ ତୁ ମୁଁ ମେ ଭିତରେ ଏସବୁ ରଙ୍ଗ ବଦଳିବ ନାହିଁ। ଯଦି ମହାନ ମୁଖ୍ୟମନ୍ତ୍ରୀ ହବାର ଅଛି, ଆମ ଦେଶକୁ ତୁମେ, ଆମ ରାଜ୍ୟକୁ ତୁମେ, ଆମ ଓଡ଼ିଶାକୁ ତୁମେ ମହାନ କର ହେ ଭାଇ। ମହାନ ମୁଖ୍ୟମନ୍ତ୍ରୀ ହୋଇ ମହାନ ମୁଖ୍ୟମନ୍ତ୍ରୀ ହୋଇ।
ବାବା ବାବା, ଭଲ କହିଲ ଏ।